କଂଗ୍ରେସ ନେତା ସଂଗ୍ରାମ ଜେନାଙ୍କ ଦେହାନ୍ତ, ଇଏ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ଦୁଃଖଦ ଖବର, 43 ବର୍ଷ ବୟସରେ ସଂଗ୍ରାମଙ୍କ ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଆଜି ତାଙ୍କର ପରଲୋକ ହୋଇଥିବା ସୂଚନା ଦେଲେ ବିଧାୟକ ସୁରେଶ ରାଉତରାୟ। ତେବେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲେ। ଭଦ୍ରକ ଲୋକସଭା ନିର୍ବାଚନ ଆସନରୁ ସେ କଂଗ୍ରେସ ପ୍ରାର୍ଥୀ ଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ନିହାତି ଭାବରେ ଇଏ ଖବର ସାମ୍ନାକୁ ଆସୁଛି ଯେ କଂଗ୍ରେସ ନେତା ଯିଏ ରହିଥିଲେ ସଂଗ୍ରାମ ଜେନା, ତାଙ୍କର ଦେହାନ୍ତ ହୋଇଛି ଏବଂ ବିଧାୟକ ସୁରେଶ ରାଉତରାୟ ଇଏ ସୂଚନା ଦେଇଛନ୍ତି। କ'ଣ ଅଧିକ ସୂଚନା, ବିସ୍ତୃତ ସୂଚନା?
ଦୀପ୍ତି, ଦେଖନ୍ତୁ, ଯଦି ଆପଣ ଦେଖିବେ, ଯୋଉ ବର୍ତ୍ତମାନ ଏକ ଦୁଃଖଦ ଖବର ଆସିକି ପହଞ୍ଚୁଛି, ବିଧାୟକ ସୁରେଶ ରାଉତରାୟ ସୂଚନା ଦେଇଛନ୍ତି ଯେ କି କଂଗ୍ରେସ ନେତା ସଂଗ୍ରାମ ଜେନା, ଜୟଦେବ ଜେନା ଯେ ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ ଜୟଦେବ ଜେନାଙ୍କ ପୁଅ, ତାଙ୍କର ପରଲୋକ ଘଟିଛି। ଏ ସୂଚନା ବିଧାୟକ ସୁରେଶ ରାଉତରାୟ ବର୍ତ୍ତମାନ ଦେଇଛନ୍ତି। ଯଦି ଆପଣ ଦେଖିବେ, ଇଏ ନିଶ୍ଚିତ ଭାବରେ ଖବର, କାରଣ ଆପଣ ଜାଣିଛନ୍ତି ଯଦି ଯୋଉ ସଂଗ୍ରାମ ଜେନା ଯୁବ କଂଗ୍ରେସର ସଭାପତି ଭାବରେ କାର୍ଯ୍ୟ କରି ଦାୟିତ୍ୱ ତୁଲାଇଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛନ୍ତି। ପୂର୍ବରୁ ସେ ଭଦ୍ରକ ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠି ସାଂସଦ କଂଗ୍ରେସ ତରଫରୁ ସାଂସଦ ପ୍ରାର୍ଥୀ ଭାବରେ ସେଠି ପ୍ରତିଦ୍ୱନ୍ଦିତା କରୁଥିଲେ। ଆଉ ତା ସହିତ ଯୁବ, ବିଶେଷ କରିକି କଂଗ୍ରେସର ସାଂଗଠନିକ କ୍ଷେତ୍ରରେ ଯଦି ଦେଖିବେ, ବେଶ ଦକ୍ଷତା ଥିଲା। ଆଉ ଏଇ ଯୋଉ କରୋନା ଯୋଉ ଦ୍ୱିତୀୟ ଲହରୀ ବେଳେ ସେ କରୋନାରେ ଆକ୍ରାନ୍ତ ହେଇଥିଲେ। ଭୁବନେଶ୍ୱରରେ ପ୍ରଥମେ ଚିକିତ୍ସିତ ହଉଥିଲେ ଏକ ଘରୋଇ ହସ୍ପିଟାଲରେ। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ରାଜ୍ୟ ବାହାରକୁ ନିଆଯାଇଥିଲା। ସେଠି ମଧ୍ୟ ତାଙ୍କର ଯୋଉ ରହିଛି ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଥିଲା। କିନ୍ତୁ ଏଭଳି ଏକ ଦୁଃଖଦ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି, ଯୋଉଟା କି କଂଗ୍ରେସ ମହଲରେ ସାରା ରାଜ୍ୟରେ ଯୁବ, ବିଶେଷ କରିକି, କାରଣ ଯଦି ଆପଣ ସେ କଂଗ୍ରେସ ଦଳରେ କାର୍ଯ୍ୟ କରୁଥିଲେ, କିନ୍ତୁ ଯୁବକ କ୍ଷେତ୍ରରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିସ୍ଥିତି ଥିଲା। ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ସେ ସମସ୍ତଙ୍କର ଅତି ପ୍ରିୟ ଥିଲେ। ଆଉ ତାଙ୍କ ଦେହାନ୍ତ ଖବର ବର୍ତ୍ତମାନ ଯେହେତୁ ଆସୁଛି, ଇଏ ଯୋଉ ଦୁଃଖଦ ଖବର ଆସୁଛି, ଇଏ ସମସ୍ତଙ୍କୁ ବିବ୍ରତ କରୁଛି। କାରଣ ସଂଗ୍ରାମ ଜେନା ଯଦି ଆପଣ ଦେଖିବେ, ଯୁବ କଂଗ୍ରେସଠୁ ଆରମ୍ଭ କରିକି ଯଦି ଆପଣ ଦେଖିବେ ପିସିସି ଅନେକ ପଦପଦବୀରେ ମଧ୍ୟ ରହିଛନ୍ତି, ବିଭିନ୍ନ ସାଂଗଠନିକ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଯେତେବେଳେ ଗୋଟେ ଯୁବ ନେତା ତାଙ୍କର ଦେହାନ୍ତ ଖବର ଆସୁଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଚଳିତ କରୁଛି। କାରଣ ଯଦି ଆପଣ ଦେଖିବେ, ଦୀର୍ଘ ଦିନ ହେଲା, କାରଣ ଇଏ ମାସ ମାସ କି ନୁହେଁ, କାରଣ ବହୁତ ଦିନ ଧରି, କାରଣ ଯେତେବେଳେ ପିପିଲି ନିର୍ବାଚନ ଯୋଉ ପ୍ରାର୍ଥୀ ହେଇଥିଲେ, ତାଙ୍କର ଦେହାନ୍ତ ଯୋଉ ହେଲା, ତା ପରେ ପରେ ଯଦି ଆପଣ ଦେଖିବେ, ସଂଗ୍ରାମ ଜେନା କରୋନାରେ ଆକ୍ରାନ୍ତ ହେଇଥିଲେ। ତାପରେ ଭୁବନେଶ୍ୱରରେ ଏଠି ମାସାଧିକ କାଳ ଏଠି ଆପଣ ଚିକିତ୍ସିତ ହଉଥିଲେ। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ତାହେଲେ ରାଜ୍ୟ ବାହାରକୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠି ମଧ୍ୟ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେଇଥିଲା। କିନ୍ତୁ ଏବେ ଯୋଉ ବର୍ତ୍ତମାନ ଆସିକି ଦୁଃଖଦ ଖବର ପହଞ୍ଚୁଛି, ଯିଏକି ତାଙ୍କର ଦେହାନ୍ତ ହେଇଛି, ପରଲୋକ ହେଇଛି, ଇଏ ନିଶ୍ଚିତ ଭାବରେ ଯୋଉ କଂଗ୍ରେସ ମହଲରେ ଶୋକର ଛାୟା ଖେଳି ଦେଇଛି। କାରଣ କଂଗ୍ରେସର ଯୋଉମାନେ ରହିଛନ୍ତି, କାରଣ ତାଙ୍କ ବାପା ମଧ୍ୟ ଜୟଦେବ ଜେନା ଯଦି ଆପଣ ଦେଖିବେ, ସେ ପୂର୍ବତନ ପିସିସି ହିସାବରେ କାର୍ଯ୍ୟ କରିଛନ୍ତି, ଦୁଇଥର କାର୍ଯ୍ୟ କରିଛନ୍ତି, ତା ସହିତ ପୂର୍ବତନ ମନ୍ତ୍ରୀ। ତ ମାନେ ଜନ ସମ୍ପର୍କ, ଲୋକ ସମ୍ପର୍କ କଥା ଯଦି ଦେଖିବା, ସଂଗ୍ରାମ ଜେନାଙ୍କର ମାନେ ସବୁ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସଂଗ୍ରାମ ଜେନାଙ୍କର ଉତ୍ତମ ଲୋକ ସମ୍ପର୍କ ଥିଲା, ଜନସମ୍ପର୍କ, ବିଶେଷ କରି ଯୁବ ମାନସରେ, ଯୁବକଙ୍କ ଭିତରେ ସେ ନିଜେ ଜଣେ ଯୁବକ ଥିଲେ। ତେଣୁ ତାଙ୍କର ଦେହାନ୍ତ ଖବର ଯଦି ଆପଣ ନିଶ୍ଚିତ ଭାବରେ ଇଏ ଗୋଟେ ସାରା ରାଜ୍ୟରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି, ଯେଭଳି ଭାବରେ ବର୍ତ୍ତମାନ ଖବର ଆସୁଛି।
ବିଲକୁଲ, ନିହାତି ଭାବରେ ଇଏ ଖବର ସମସ୍ତଙ୍କୁ ମର୍ମାହିତ କରୁଛି, ଦୁଃଖିତ କରୁଛି ଏବଂ ଦୁଃଖଦ ଖବର ବି ଯାହା ଆସୁଛି। ନିହାତି ଭାବରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲେ ଏବଂ ଯେତେବେଳେ ତାଙ୍କର ଦେହାନ୍ତ ହେଉଛି, ସଂଗ୍ରାମ ଜେନାଙ୍କ ପରଲୋକ ହେଉଛି, ନିହାତି ଭାବରେ ସବୁ ମହଲରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।